ସାରା ରାଜ୍ୟରେ ପଡ଼ିଲା ଚହଳ। 5ଟି ସଚିବଙ୍କ ଉପରେ ପଡ଼ିଲା ପ୍ରତିବାଦର କାଳି। କାହାଠୁ ବଳ ପାଇଲେ ଭାସ୍କର? କାଳିମାଡ଼ କରିବାକୁ ସାହସ ଜୁଟାଇଲେ କିପରି? କିଏ କରୁଛି ପ୍ରଶଂସା ତ କିଏ କରୁଛି ସମାଲୋଚନା। ସବୁଆଡ଼େ ହେଉଥିଲା ବିରୋଧ, ସତ୍ୟବାଦୀରେ କିନ୍ତୁ ହେଲା ଭିନ୍ନ ଘଟଣା। ରାଜନୈତିକ ଷଡ଼ଯନ୍ତ୍ର ନା ପୁଞ୍ଜୀଭୂତ ଅସନ୍ତୋଷ, କାରଣ ଏବେ ବି ଅସ୍ପଷ୍ଟ। ଭାସ୍କର ସାହୁ, ଯିଏକି ସମାଜ ଆଖିରେ ହିରୋ ଆଉ ନିଜ ଘର ଲୋକଙ୍କ ପାଇଁ ଜିରୋ ସାଜିଛନ୍ତି, ଆଜି ଜେଲ୍ ଗଲାବେଳେ ତାଙ୍କୁ ଉସ୍କାଇଥିବା କୌଣସି ବ୍ୟକ୍ତି ପିଠିରେ ପଡ଼ିଲେନି। ହଜାର ହଜାର ମହିଳାଙ୍କ ଭିତରେ ପଶି ସିଧା 5ଟି ସଚିବଙ୍କୁ କାଳିମାଡ଼ କରିଥିଲେ। ନାମ ହେଉଛି ଭାସ୍କର ସାହୁ। ବୃତ୍ତିରେ ଜଣେ LIC agent. କିଛି ଦିନ ତଳେ ରାଜନୀତିକୁ ଏଣ୍ଟ୍ରି ମାରିଥିଲେ। ବିଜେପି କହୁଛି ଭାସ୍କର ହେଉଛି ବିଜେଡି କ୍ୟାମ୍ପର, ବିଜେଡି କହୁଛି ଭାସ୍କର ହେଉଛି ବିଜେପି କ୍ୟାମ୍ପର। କିନ୍ତୁ ଭାସ୍କରଙ୍କ ଫେସବୁକ୍ ପୋଷ୍ଟ ଦେଖିଲେ ଆମେ ସ୍ପଷ୍ଟ ଭାବେ ଜାଣିପାରୁଛୁ, ଇଏ ବିଜେପି ସମର୍ଥିତ ଲୋକ ବା ବିଜେପିକୁ ଭଲ ପାଉଥିବା ଲୋକ। ତେବେ ଏଇଠି ପ୍ରଶ୍ନ ଉଠୁଛି, ଭାସ୍କରଙ୍କ ପଛରେ ଥିବା ସେଇ ବଡ଼ ହାତ କାହାର? କାହା ବଳରେ ବଳିଆନ ହୋଇ ଏତେ ବଡ଼ ସାହସ ଜୁଟାଇଲେ ଏଇ ଯୁବକ? ଏବେ ଏଇ ଯୁବକଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଫେସବୁକ୍ ପ୍ରୋଫାଇଲ କହୁଛି ସେ ଜଣେ LIC agent ଆଉ ବିଜେପି ସମର୍ଥିତ ବ୍ୟକ୍ତି। କାରଣ ଅଷ୍ଟ୍ରେଲିଆ ଗସ୍ତରେ ଯେତେବେଳେ ନରେନ୍ଦ୍ର ମୋଦି ଯାଇଥିଲେ, ସେତେବେଳେ ଏଇ ପୋଷ୍ଟ ସେ କରିଥିଲେ, ଯାହା ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି। 5ଟି ସଚିବଙ୍କ ଉପରକୁ କାଳିମାଡ଼ ବେଳେ ପୁରୀ ଜିଲ୍ଲାପାଳ ବି ବାଦ ପଡ଼ିଲେନି। ଇତିମଧ୍ୟରେ ପୁଲିସ ସମ୍ପୃକ୍ତ ଯୁବକକୁ ଗିରଫ କରିଛି। ବିଜେଡି ଓ ବିଜେପି ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ବିଜେଡି ଆଉ ବିଜେପିର କୋଳାକୋଳି ଚିତ୍ର ଏବେ ରାଜ୍ୟ ସାରା ଘୁରି ବୁଲୁଥିଲା ବେଳେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ଘଟଣା ରାଜନୈତିକ ମାହୋଲକୁ ସରଗରମ କରିଛି। ବିଜେଡି ଆଉ ବିଜେପିର କୋଳାକୋଳି ଚିତ୍ରରୁ ନଜର ହଟେଇବା ପାଇଁ ଏ ପ୍ରକାର କାଳିମାଡ଼ ଯୋଜନା କରାଯାଇନି ତ? ପାଣ୍ଡିଆନଙ୍କ ଇମେଜକୁ ଆହୁରି ଲୋକପ୍ରିୟ କରିବା ପାଇଁ ଏ ପ୍ରକାର ପ୍ରୟାସ କରାଯାଇନି ତ? ପୁରା ଘଟଣା ପଛରେ କାହାର ରହିଛି ହାତ, ତା ଏବେ ବି ପ୍ରଶ୍ନବାଚୀ। କୁହାଯାଉଛି, ପୁରୀ ରାଜନୈତିକ ଅସନ୍ତୋଷର ଏହା ହେଉଛି କି କୁପ୍ରଭାବ। ଭାସ୍କରକୁ ହାତବାରିସି କରି କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଏହାର ଫାଇଦା ଉଠାଉଛନ୍ତି କି? ଏ ଘଟଣା ପଛର ମହାନାୟକ କିଏ, ତାହା ଜାଣିବା ପାଇଁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ପ୍ରକୃତରେ ଭାସ୍କର ଦୋଷୀ ନା ଭାସ୍କର ପଛରେ ରିମୋଟ କଣ୍ଟ୍ରୋଲ ଧରିଥିବା ସେଇ ମହାନାୟକ ଦୋଷୀ, ତାହା ଦେଖିବାକୁ ବାକି ରହିଲା। Bureau report, News Today.